ବିଶ୍ୱବିଦ୍ୟାଳୟରେ କାମ କରିବା, ପୁଣି ଏଠି କ୍ୟାକ୍ସରେ ଆସିକି ଆପଣଙ୍କର ଟାଇମ୍ ଦେବା, ଏଠୁ ଲର୍ଣ୍ଣିଂ କରିବା, କେମିତି କ'ଣ ସମ୍ଭବ ହେଉଥିଲା?
ସାର୍ ବହୁତ କୋଅପରେଟ୍ କରିଛନ୍ତି, ଆଲେକ୍ସ ସାର୍। ସିଏ ମୋତେ ଯିବା ଆସିବା, ଗାଡ଼ି ପଠେଇବା ଆରମ୍ଭ କରି ସବୁ ପ୍ରକାର କୋଅପରେସନ୍, ଗାଇଡାନ୍ସ ବାଇ ଫୋନ୍ ସେ ବହୁତ ଟାଇମ୍ ମୋତେ ଗାଇଡ଼ କରିଛନ୍ତି।
କ୍ୟାକ୍ସରେ ପଢ଼ୁଛନ୍ତି, କ'ଣ ପାଇଁ ଏଇଟା ଚୁଜ୍ କଲେ ଆଉ କେତେ ଆପଣଙ୍କୁ ଏ ସହଜ ହେଇଛି?
ସାର୍, କ୍ୟାକ୍ସ ଗୋଟେ ଖାଲି ଇନଷ୍ଟିଟ୍ୟୁଟ୍ ନୁହଁ। CACS taught me how to study, how to live a life, how to build a character. ତ କ୍ୟାକ୍ସରେ ଆଉ ଆଲେକ୍ସାଣ୍ଡର ସାର୍ ତ it's like mentor and coach, ସେ ସିର୍ଫ ଟିଚର ନୁହନ୍ତି।
ପହଞ୍ଚିବାକୁ ଆପଣଙ୍କୁ କ୍ୟାକ୍ସ କେତେ ସପୋର୍ଟ କରିଛି?
କ୍ୟାକ୍ସରେ ମୁଁ ସ୍ପେଶାଲ thanks ଦେବି ଜ୍ୟୋତ୍ସ୍ନା ମ୍ୟାମ୍କୁ। ମ୍ୟାମ୍ ସବୁବେଳେ ମୋ ସହିତ ଥିଲେ। ମେନ୍ସ ରିଟିନ୍ ଟାଇମ୍ରେ ବି ମ୍ୟାମ୍ ବହୁତ ମାନେ ଯାହା ବି ମୋର ଫଲ୍ଟ ରହୁଥିଲା ଚେକ୍ କରିଛନ୍ତି, ତ ତାଙ୍କୁ ମୁଁ ସ୍ପେଶାଲ thanks ଦେବି।
କ୍ୟାକ୍ସ ସହିତ କେମିତି କ'ଣ ଯୋଡ଼ି ହେଲେ ଆଉ କେତେ ହେଲ୍ପଫୁଲ୍ ହେଲା କ୍ୟାକ୍ସ?
କ୍ୟାକ୍ସ ସହିତ ମୁଁ ଲାଷ୍ଟ ୱାନ୍ ଇୟର୍ରୁ ମୁଁ ଲାଇବ୍ରେରୀରେ ଆସୋସିଏଟେଡ୍ ଥିଲି। ମୁଁ ରେଗୁଲାର ଲାଇବ୍ରେରୀ ଆସେ ଆଣ୍ଡ ଏଇଠି ପାଠ ପଢ଼େ। ଆପାର୍ଟ ଫ୍ରମ୍ that, ମୋର ଇଣ୍ଟରଭ୍ୟୁ ବେଳେ ମୁଁ ମକ୍ ଇଣ୍ଟରଭ୍ୟୁ ଦେଇଥିଲି। ଆଲେକ୍ଜାଣ୍ଡର ସାର୍ ମୋତେ ବହୁତ ହେଲ୍ପ କରିଥିଲେ, ଗାଇଡ଼ କରିଥିଲେ how to proceed in the interview, କେମିତି ଗ୍ରିଲ୍ ସିଚୁଏସନ୍ରେ କେମିତି ଫେସ୍ କରିବ ଆଣ୍ଡ ଇମ୍ପୋର୍ଟାଣ୍ଟ ଏରିଆସ୍ କେଉଁଟା କଭର୍ କରିବ। ତ ମୋତେ ସେଇଟା ବହୁତ ମାନେ ହେଲ୍ପ କଲା ଫାଇନାଲ୍ ଇଣ୍ଟରଭ୍ୟୁରେ।
ସାର୍, କେବେଠୁ ଅଛନ୍ତି?
ମୁଁ କ୍ୟାକ୍ସରେ ମକ୍ ଇଣ୍ଟରଭ୍ୟୁଟା ଦେଇଛି ଆଣ୍ଡ ରଞ୍ଜନ ସାର୍, ଆଲେକ୍ଜାଣ୍ଡର ସାର୍ ମୋତେ ବହୁତ ହି ବଢ଼ିଆ ଗାଇଡ଼ କରିଛନ୍ତି। ଏଣ୍ଟାୟାର ଥ୍ରୁରେ ମୁଁ ତିନି ଚାରିଟା ମକ୍ ଟେଷ୍ଟ ଏଠି ନେଇଛି।
ସାର୍, ଆପଣଙ୍କୁ କେଉଁ ଜିନିଷ ସହଯୋଗ କରିଛି ପ୍ରିପାରେସନ୍କୁ? ଆପଣ କେମିତି କ'ଣ ସିମ୍ପଲ୍ ଟାଇପ୍ର ଆପଣ କ୍ୟାକ୍ସ ଠାରୁ କ'ଣ ପାଇଛନ୍ତି?
ସାର୍, କ୍ୟାକ୍ ମାନେ ମୁଁ କହିବି ବହୁତ ସାରା ଇନଷ୍ଟିଟ୍ୟୁଟ୍, ମାନେ ମୁଁ ତ ଟେଷ୍ଟ ସିରିଜ୍ ବଗେରା ଜଏନ୍ କରିଥିଲି, କିନ୍ତୁ ସାର୍ଙ୍କର ମୋର ଗୋଟେ ମାନେ ମନେ ଅଛି, ଇଣ୍ଟରଭ୍ୟୁ ବେଳେ ମ୍ୟାମ୍କୁ, ଜ୍ୟୋତ୍ସ୍ନା ମ୍ୟାମ୍କୁ ମୁଁ କଣ୍ଟାକ୍ଟ କରିଥିଲି। ସାର୍ ସେତେବେଳେ ଗୁଜୁରାଟରେ ଥାଆନ୍ତି। ରାତି 12ଟାରେ ବହୁତ ତାଙ୍କର କାମ ସାରିକି ମୋତେ ପୁରା ଯେତିକି ଗାଇଡ଼ କରିଛନ୍ତି, ଗୋଟେ ବଡ଼ ଭାଇ, ମାନେ ଗୋଟେ ସାନ ଭାଇ ଭଳିଆ। ତ ମୁଁ ଏଇଟା ମୋର ସବୁବେଳେ ଅନଫର୍ଗେଟେବୁଲ୍ ମେମୋରି। ଏଇଟା ମୋର ସବୁଦିନ ମୁଁ ନେଇକି ଚାଲିବି। ସାର୍ଙ୍କୁ କେବେ ମୁଁ I am very thankful, ମାନେ ସାର୍ଙ୍କ ସହିତ ମାନେ ଭେଟି ପାରିଲି ବା ସାର୍ଙ୍କୁ ମିଳିଛି।